କୋଲକାତାରେ ମୋଦିଙ୍କର ମେଗା ଯୋଗ ପ୍ରଦର୍ଶନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କୋଲକାତାରେ ଯୋଗ ଦିବସ ପାଳିତ ହୋଇଛି। ବୟସ କେବଳ ଏକ ସଂଖ୍ୟା ମାତ୍ର, ଏହା ମଣିଷର ଅନ୍ତର୍ନିହିତ ଦକ୍ଷତାକୁ କେବେ ସୀମିତ କରିପାରିବ ନାହିଁ। ଏହି ଶକ୍ତିଶାଳୀ ବାର୍ତ୍ତା ସହିତ କୋଲକାତାର ଐତିହାସିକ ରେଡ୍ ରୋଡ୍ରୁ ଅନ୍ତର୍ଜାତୀୟ ଯୋଗ ଦିବସର ନେତୃତ୍ୱ ନେଇଛନ୍ତି ପ୍ରଧାନମନ୍ତ୍ରୀ। ସୁସ୍ଥ ବାର୍ଦ୍ଧକ୍ୟ ଏବଂ ଜୀବନର ପ୍ରତିଟି ସୋପାନରେ ମାନବ ସାମର୍ଥ୍ୟର ବିକାଶ ପାଇଁ ଯୋଗ କେତେ ଜରୁରୀ, ସେ ନେଇ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ଚଳିତ ବର୍ଷର ଥିମ୍ ରହିଛି ସୁସ୍ଥ ବାର୍ଦ୍ଧକ୍ୟ ପାଇଁ ଯୋଗ। ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି, ଭାବାତ୍ମକ ଦୃଢ଼ତା ବଜାୟ ରଖିବାରେ ଯୋଗର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ହଜାର ହଜାର ଯୋଗ ପ୍ରେମୀଙ୍କୁ ସମ୍ବର୍ଦ୍ଧିତ କରି ମୋଦି କହିଛନ୍ତି, ଯେତେବେଳେ ଆମେ ସୁସ୍ଥ ବାର୍ଦ୍ଧକ୍ୟ ପାଇଁ ଯୋଗ ବିଷୟରେ କହୁ, ଏହା ଅର୍ଥ ହେଉଛି ଆମେ ନିଶ୍ଚିନ୍ତ କରିବାକୁ ଚାହୁଁ ଯେ ବୟସ ଯେମିତି ମଣିଷର କ୍ଷମତାକୁ କମ୍ ନ କରେ। ଯୋଗ ଜୀବନକୁ ନିରନ୍ତର ପ୍ରଗତି ଆଡ଼କୁ ନେଇଯାଏ। ଏହାପରେ ସେ ନିଜେ କମନ ଯୋଗ ପ୍ରୋଟୋକଲ ଅଧିବେଶନରେ ସାମିଲ ହୋଇ ସମସ୍ତଙ୍କୁ ପ୍ରେରିତ କରିଥିଲେ। ରେଡ୍ ରୋଡ୍ରେ ହଜାର ହଜାର ଲୋକ ସିଧାସଳଖ ଯୋଗ କରିଥିବା ବେଳେ ସାରା ବିଶ୍ୱରୁ କୋଟି କୋଟି ଲୋକ ଭର୍ଚୁଆଲ ମାଧ୍ୟମରେ ଏଥିରେ ଯୋଡ଼ି ହୋଇଥିଲେ। ବିଦେଶରେ ଥିବା ପ୍ରାୟ 210ଟି ଭାରତୀୟ ମିଶନ ପକ୍ଷରୁ ପ୍ରାୟ 2500ଟି ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରଥମ ଥର ପାଇଁ କୋଲକାତାରେ ଏହି ମୁଖ୍ୟ ଜାତୀୟ ସମାରୋହ ଆୟୋଜିତ ହୋଇଛି, ଯାହା ରାଜ୍ୟର ନୂତନ ସରକାରଙ୍କ ପ୍ରସ୍ତୁତି ମଧ୍ୟରେ ବେଶ୍ ଆଡମ୍ବରପୂର୍ଣ୍ଣ ଥିଲା। ଏହା ପୂର୍ବରୁ କିଛି ଦିନ ଧରି ସହରରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିଲା। ଦୌଡ଼ର ଧ୍ୟାନ, ଯୋଗ ଡ୍ରୋନ୍ ଓ ସାଂସ୍କୃତିକ ପ୍ରଦର୍ଶନ କରାଯାଇଥିଲା। ତେବେ ନଦୀ କୂଳରେ 3000 ଡ୍ରୋନ୍କୁ ନେଇ ଏକ ଚିତ୍ତାକର୍ଷକ ଶୋ ମଧ୍ୟ କରାଯାଇଥିଲା, ଯେଉଁଥିରେ ଯୋଗ ମୁଦ୍ରା ସହିତ ବେଙ୍ଗଲର ସଂସ୍କୃତିକୁ ପ୍ରଦର୍ଶିତ କରାଯାଇଥିଲା। ପ୍ରସିଦ୍ଧ ହାଉଡ଼ା ବ୍ରିଜ୍କୁ ଆଲୋକମାଳାରେ ସଜାଯିବା ସହିତ ହୁଗୁଳି ନଦୀରେ 500ଟି ଡଙ୍ଗା ଉପରେ ଯୋଗ ପ୍ରଦର୍ଶନ କରି ଗିନିଜ୍ ୱାର୍ଲଡ ରେକର୍ଡ କରିବାକୁ ପ୍ରୟାସ କରାଯାଇଥିଲା। ଭାରତର ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଏହାକୁ ନେଇ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଉତ୍ତରପ୍ରଦେଶରେ 1.43 କୋଟିରୁ ଅଧିକ ଛାତ୍ରଛାତ୍ରୀ ଯୋଗ କରିଥିବା ବେଳେ ଆସାମ ଏବଂ ମେଘାଳୟରେ ଗାଁଠୁ ସହର ସବୁଠି ଯୋଗର ଧୁମ୍ ଚାଲିଥିଲା। ଅନ୍ତର୍ଜାତୀୟ ସ୍ତରରେ ଆମେରିକାର ଡେଲାୱେର ରାଜ୍ୟ ପକ୍ଷରୁ ଏହି ଦିନ ପାଇଁ ସ୍ୱତନ୍ତ୍ର ଘୋଷଣାନାମା ଜାରି କରାଯାଇଛି, ଯାହା ଯୋଗର ସର୍ବଭାରତୀୟ ଗ୍ରହଣୀୟତାକୁ ପ୍ରମାଣିତ କରୁଛି।
It helps us tune our bodies to be flexible. It keeps our energy level high. It also helps us maintain a calm, stress-free life and help to keep lifestyle disease away. Moreover, with regular practice, yoga teaches us to remain lifelong learners of our own bodies and minds. The more we know about ourselves, the better we can manage ourselves. That is why Yoga for Healthy Aging, this theme must be seen as one for people of all ages, not just for the elderly.